1000 ଏଫଆଇଆରକୁ ଆମେ ଗ୍ରହଣ କରିବୁ, କିନ୍ତୁ ବିଜୁ ପଟ୍ଟନାୟକଙ୍କୁ ଯିଏ ଅସମ୍ମାନ କରିବ, ସ୍ୱାଧୀନତା ସଂଗ୍ରାମୀକୁ ଯିଏ ଅସମ୍ମାନ କରିବ, ଆମକୁ 10 ଥର ଜେଲରେ ପୁରାଅ। ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ବ୍ୟବହାର ଶିଖି ନାହାନ୍ତି, ଅଭଦ୍ରାମୀରୁ ଭଦ୍ରାମୀ ଶିଖି ନାହାନ୍ତି, ସେ ପର୍ଯ୍ୟନ୍ତ ଆମ ଭଳି ସାଧାରଣ କର୍ମୀ ମନ୍ମଥ ରାଉତରାୟ ଚୁପ୍ ହେଇ ବସିବେନି। ତା ପାଇଁ 1000 ଥର ଜେଲ ଯିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ରାଉତରାୟଙ୍କ ନାଁରେ ବର୍ତ୍ତମାନ ବିଜେପି ମଧ୍ୟ ଥାନାରେ ମାମଲା ଦେଇଛି ଯେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅପମାନିତ କରୁଛନ୍ତି।
ଦଉନାହାନ୍ତି ଆଜ୍ଞା, ଆମେ ବି 1000 ଏଫଆଇଆର କରିଛୁ ତାଙ୍କ ବିରୁଦ୍ଧରେ। ଏ 15 ଦିନ ତଳେ ଶ୍ରୀ ଲିଙ୍ଗରାଜ ପିଏସ୍ରେ ଜଣେ ଭାରତୀୟ ନେତା, ଜନତା ପାର୍ଟିର, ଭାରତୀୟ ବିଜୁ ବିଜେପି ନେତା ବିରୁଦ୍ଧରେ ଆମେ ଗୋଟେ ଏଫଆଇଆର କରିଛୁ। ତେଣୁ ଏଫଆଇଆର ସମସ୍ତେ ଦେଇପାରିବେ ଆଜ୍ଞା। ଦୁଃଖଦ କଥା ଯେ ବିଜେପି ନେତାଙ୍କ ବିରୁଦ୍ଧରେ ଯେତେବେଳେ ଏଫଆଇଆର ହୁଏ, ପୁଲିସ ପ୍ରଶାସନ ସାଇଲେଣ୍ଟ ରୁହେ, କିନ୍ତୁ ବିଜେଡି ନେତାଙ୍କ ବିରୁଦ୍ଧରେ ଯେତେବେଳେ ଏଫଆଇଆର ହୁଏ, ପୁଲିସ ପ୍ରଶାସନ ଟିକେ ଆଗ୍ରେସିଭ ହେଇଯାଏ, କାରଣ ସରକାରକୁ ଖୁସି କରିବାର ଅଛି। ଆଉ ଯୋଉ ଏଫଆଇଆରଟି ହେଇଛି, ଯୋଉ ଭିଡିଓଟିକୁ ନେଇକି, ସେ ନୂଆପଡ଼ାର ଗୋଟେ ରାଲି ଥିଲା ଖରିଆର ରୋଡରେ, ବିଜୁ ପଟ୍ଟନାୟକଙ୍କର ଷ୍ଟାଚୁକୁ ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀଙ୍କ ବ୍ୟାନର, ପ୍ରଧାନମନ୍ତ୍ରୀଙ୍କ ବ୍ୟାନରରେ ଚାରିପଟେ କଭର କରିଦେଇଥିଲା, ଯୋଉଟାକୁ ଆମେ ସମ୍ପୂର୍ଣ୍ଣ ଭାବେ ବିରୋଧ କରିଥିଲୁ। କାରଣ Biju Patnaik does not belong to any party, he is a legend. ସେ ପାର୍ଟିଠୁ ଉର୍ଦ୍ଧ୍ୱରେ ଆଜ୍ଞା। ସିଏ ଜଣେ ସ୍ୱାଧୀନତା ସଂଗ୍ରାମୀ, ତାକୁ ଅପମାନ ଯେତେବେଳେ ତାଙ୍କୁ କରାଯିବ, କିପରି ଭାବେ ଗୋଟେ ସାଧାରଣ ବ୍ୟକ୍ତି ଆଜ୍ଞା ସହିବ? ତେଣୁ ତାଙ୍କୁ
ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଅଶାଳୀନ ଭାଷାରେ ମନ୍ତବ୍ୟ ଦେବା।
ଅଶାଳୀନ ଭାଷାଟା ଆଜ୍ଞା କାହାକୁ କୁହାଯାଏ? ମୂର୍ଖ ଆଉ ଅଭଦ୍ର। କଣ ଅଶାଳୀନ ଭାଷା ମତେ ଟିକେ କହିଦେଲେ ଆଜ୍ଞା। ମୂର୍ଖ ହଉଛି ଯାହାର ସାଧାରଣ ଜ୍ଞାନ ନଥାଏ, ଅଭଦ୍ର ହଉଛି ଯେ ଭଦ୍ରାମି ଶିଖିନି। ଏଥିରେ ଅଶାଳୀନ ଭାଷା କୋଉଠୁ ଆସିଲା? ଦ୍ୱିତୀୟ କଥା, ଯଦି ଆପଣ କହୁଛନ୍ତି ଅଶାଳୀନ ଭାଷା, ମୁଁ ଟିକେ ଆଜ୍ଞା ଯୋଉ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ସେଇ ନୂଆପଡ଼ା ଇଲେକ୍ସନରେ ଗୋଟେ ପବ୍ଲିକ ମିଟିଂରେ ମୁଖ୍ୟମନ୍ତ୍ରୀ କହିଲେ, ପାଣ୍ଡୁ ହଉ ବା ଗାଣ୍ଡୁ ହଉ। ପାଣ୍ଡିଆନ ହଉଛି ଆଜ୍ଞା ଗୋଟେ ଡାଇନେଷ୍ଟି, ଗୋଟେ କମ୍ୟୁନିଟି। ଗାଣ୍ଡୁ ମାନେ ଆପଣ ମାନେ କଣ ଜାଣିଛନ୍ତି? ଗୁଗୁଲ ସର୍ଚ୍ଚ କରିବେ। ତେଣୁ ଗୋଟେ ମୁଖ୍ୟମନ୍ତ୍ରୀ ଏଭଳିଆ ଶବ୍ଦ, ଅପଶବ୍ଦ ବ୍ୟବହାର କରିବେ ସାଧାରଣ ଲୋକ ମାନେ ଜଣେ ଡାଇନେଷ୍ଟି ଉପରେ, ଜଣେ କମ୍ୟୁନିଟି ଉପରେ, ତା କେତେ ଦୂର ଗ୍ରହଣୀୟ? କୋଉ ବିଏନଏସ୍ ଲାଗିବା କଥା ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ? ସେଇ ପ୍ରଧାନମନ୍ତ୍ରୀ 2012 ମସିହାରେ କହିଲେ 50 କରୋଡ଼ କି ଗାର୍ଲଫ୍ରେଣ୍ଡ, ଜଣକୁ ଆକ୍ଷେପ କରି କଲେ, ଜଣେ ନେତାଙ୍କ ସ୍ତ୍ରୀକୁ ଆକ୍ଷେପ କରି କହିଲେ। ମୁଁ ପଚାରିବା ପାଇଁ ଚାହେଁ, ତାମାନେ ଯୋଉ ମହିଳାମାନେ ଅଛନ୍ତି ତାଙ୍କୁ କଣ ପଇସା ଭାଉରେ ପ୍ରଧାନମନ୍ତ୍ରୀ ତୁଳନା କରୁଛନ୍ତି? ଏଇଟା କଣ ତାଙ୍କ ଭଦ୍ରାମୀ ଆଜ୍ଞା? ଏଇଟା କଣ ପ୍ରଧାନମନ୍ତ୍ରୀଙ୍କ ଭଦ୍ରାମୀ ଆଜ୍ଞା? ତାଙ୍କ ବିରୁଦ୍ଧରେ କୋଉ ବିଏନଏସ୍ ଲାଗିବା ଦରକାର? କାହିଁକି ଏପର୍ଯ୍ୟନ୍ତ ଲାଗିନି? କଣ ପାଇଁ ଏପର୍ଯ୍ୟନ୍ତ ଲାଗିନି? କାହା ଚାପରେ ଏପର୍ଯ୍ୟନ୍ତ ଲାଗିନି? ସନ୍ତୋଷ ଖାଟୁଆ ଲେଖାଶ୍ରୀ ସାମନ୍ତସିଂହାରଙ୍କ ବିରୁଦ୍ଧରେ ଗୋଟେ ପ୍ରଷ୍ଟିଚ୍ୟୁଟ ବୋଲି ଶବ୍ଦ ବ୍ୟବହାର କଲେ। ସେତେବେଳେ ତ କେହି କୋଉ ଜେନା ବାବୁ କୋଉ ଯୋଉ ଦି ଚାରିଟା ଯାଇଥିଲେ, କାଇଁ କେହି ତ ଲିଗାଲ ସେଲ୍ କାହିଁକି ଏଫଆଇଆର ଗ୍ରହଣ କରେନି, ସ୍ୱର ଉତ୍ତୋଳନ କଲେନି, କୁଆଡେ ଯାଇଥିଲେ ସେମାନେ? ତେଣୁ ଏଗୁଡା ହଉଛି ପଲିଟିକାଲି ବାଏସ୍ଡ। 1000 ଏଫଆଇଆରକୁ ଆମେ ଗ୍ରହଣ କରିବୁ, କିନ୍ତୁ ବିଜୁ ପଟ୍ଟନାୟକଙ୍କୁ ଯିଏ ଅସମ୍ମାନ କରିବ, ସ୍ୱାଧୀନତା ସଂଗ୍ରାମୀକୁ ଯିଏ ଅସମ୍ମାନ କରିବ, ଆମକୁ 10 ଥର ଜେଲରେ ପୁରାଅ। ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ବ୍ୟବହାର ଶିଖି ନାହାନ୍ତି, ଅଭଦ୍ରାମୀରୁ ଭଦ୍ରାମୀ ଶିଖି ନାହାନ୍ତି, ସେ ପର୍ଯ୍ୟନ୍ତ ଆମ ଭଳି ସାଧାରଣ କର୍ମୀ ମନ୍ମଥ ରାଉତରାୟ ଚୁପ୍ ହେଇ ବସିବେନି। ତା ପାଇଁ 1000 ଥର ଜେଲ ଯିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।